ହାତୀ ଆତଙ୍କ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀ ପଲଙ୍କ ଆତଙ୍କରାଜ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀ ପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷା ପୁଅ। ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀ ପଲଙ୍କ ପାଦରେ। ଆଜି ରାତିରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଉଗ୍ରତାରା ଜଙ୍ଗଲରୁ ବାହାରି ଆସି ୧୭ଟିକିଆ ହାତୀପଲ ମଚାଇଛନ୍ତି ଆତଙ୍କରାଜ। ଏହି ହାତୀ ପଲରେ 7 ଛୁଆ ହାତୀ, 5 ଦନ୍ତା ଓ 5 ମାଇ ହାତୀ ଥିବା ଦେଖିବାକୁ ମିଳିଛି। ଏହି ହାତୀ ପଲଙ୍କ ପାଦରେ କନ୍ଧ ନୟାଗଡ଼, ଚାନ୍ଦପୁର, ଭଜାଗଡ଼, ମଙ୍ଗଳାଯୋଡ଼ି, ଟାଙ୍ଗୀ, ତାରିମି, ବଡ଼ପାରି, ଝରିଆ, କୁକୁଡ଼ାଝରି, କେରଣ୍ଡା ଟାଙ୍ଗୀ, ଏକତାଳ, ଗୌରଚନ୍ଦ୍ରପୁର, ଜଙ୍କିଆ, ଅରଖାପଡ଼ା ଆଦି ଅଞ୍ଚଳରେ ଥିବା ଏକର ଏକର ଧାନ ଫସଲ ନଷ୍ଟଭ୍ରଷ୍ଟ ହୋଇଯାଇଛି। ହାତୀ ପାଦରେ ଫସଲ ନଷ୍ଟ ହେଉଥିବାରୁ ଚାଷୀ ବନ ବିଭାଗ ଉପରେ ଦୋଷ ଲଦିଛନ୍ତି ଲୋକେ। ଶହ ଶହ ଚାଷୀ ହାତରେ ଟର୍ଚ୍ଚ ଲାଇଟ୍, ଠେଙ୍ଗା ଆଦି ଧରି ହାତୀମାନଙ୍କୁ ଘଉଡ଼ାଇବାରେ ଲାଗି ପଡ଼ିଛନ୍ତି। ହାତୀ ପଲଙ୍କୁ ଚାଷୀମାନେ ଘଉଡ଼ାଇଥିବା ବେଳେ ୧୬ ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିକଟରେ ରହିଯାଇଥିଲେ ହାତୀପଲ। ରାସ୍ତାରେ ଶହ ଶହ ଗାଡ଼ି ମଟର ଯାତାୟାତ କରୁଥିବାରୁ ଚିନ୍ତା ବଢ଼ିଯାଇଥିଲା ସମସ୍ତଙ୍କର। ହାତୀପଲ କିଭଳି ରାସ୍ତା ଅତିକ୍ରମ କରିବେ ସେ ନେଇ ସମସ୍ତେ ଚିନ୍ତାରେ ଥିଲେ। ଖବର ପାଇ ଟାଙ୍ଗୀ ପୋଲିସ, ବନ କର୍ମଚାରୀ, ବନ୍ୟପ୍ରାଣୀ କର୍ମଚାରୀ ମିଳିତ ଭାବେ ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ। ଫଳରେ ହାତୀମାନେ ରାସ୍ତା ଅତିକ୍ରମ କରି ଝରିଆ ଗ୍ରାମ ଆଡ଼କୁ ପଳାଇଥିଲେ। ହାତୀପଲ ଝରିଆ ଗ୍ରାମ ଆଡ଼କୁ ଯାଉଥିବା ଗ୍ରାମବାସୀମାନେ ଖବର ପାଇବା ପରେ ନିଜ ଧାନ କ୍ଷେତକୁ ସୁରକ୍ଷା ଦେବା ପାଇଁ ହାତୀ ପଲକୁ ଘଉଡ଼ାଇବାରେ ଲାଗି ପଡ଼ିଥିଲେ। ଏହି ସମୟରେ ବନ କର୍ମଚାରୀମାନେ ପହଞ୍ଚି ଯିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 3 ଜଣ ବନ୍ୟପ୍ରାଣୀ କର୍ମଚାରୀ ଆହତ ହୋଇ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଦେବାଶିଷ ଭୋଇ ହାତୀ ଘୋଡ଼ାଇବା ପାଇଁ ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ଚାଷୀମାନେ କ୍ଷୁବ୍ଧ ହେଉଛନ୍ତି। ତେଣୁ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆରେ କ'ଣ କହିବେ, କେତୋଟି ହାତୀ ପଲ ଏପର୍ଯ୍ୟନ୍ତ ଆସୁଛନ୍ତି?
ପଲ ହେଉଛନ୍ତି 20ରୁ ଉର୍ଦ୍ଧ୍ୱ। ଆଗରେ ଗୋଟେ ଦନ୍ତା, ପଛରେ ଗୋଟେ ଦନ୍ତା। ସେ ନେଇକି ତାର ଦଳପତି ପ୍ରିଜାଇଡ଼ିଂ କରିକି ଆସୁଛି, ଲୋକଙ୍କର ଧାନ ଖାଉଛନ୍ତି, ଆମର ବି ଧାନ ଖାଉଛନ୍ତି।
ଏପର୍ଯ୍ୟନ୍ତ ଫରେଷ୍ଟ ଅଫିସର ପହଞ୍ଚିଲେଣି ନା ପହଞ୍ଚିନାହାନ୍ତି ଏପର୍ଯ୍ୟନ୍ତ?
ଫରେଷ୍ଟର ବାଲା ବି ସାଙ୍ଗରେ ଅଛନ୍ତି। ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି ନା, ତେଣୁ କିଏ ଫରେଷ୍ଟର କିଏ ଜେନେରାଲ ଆମେ ଆଉ ସେ କଥା କହିପାରିବୁ।
ଆଚ୍ଛା, ଆପଣ ହାତୀ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଅଛନ୍ତି ଏଇ ଜାଗାରେ ଅଛନ୍ତି। ଆଚ୍ଛା, ନଷ୍ଟ ହେଇନ୍ତି କେତେ ମାଣ ବିଲ କଲେଣି ନା ନାଇଁ?
ଶୁଣନ୍ତୁ, ସେ ତ 3 ମାସ ହେଲା ଆଜ୍ଞା ଅଛନ୍ତି। ଆମେ ଆଜ୍ଞା ଜଗିଛୁ, ଜବରଦସ୍ତ ଜଗୁଛୁ। ବେଣ୍ଟ ଗ୍ରାମବାସୀ, ଉଦୁଗୁରି ଗ୍ରାମବାସୀ, ଭଜାହାଡ଼, କନ୍ଦନାହାଡ଼, ଆମର ସମସ୍ତେ ଜଗୁଛନ୍ତି। ଏମିତି ତ ଝିକିଝାରି କଟକ ସହର ଟୋଟାଲ, ମାନେ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଟୋଟାଲ ମଝି ପ୍ୟାଚଟା ଜଗୁଛୁ ଆମେ।
ମନୋରଞ୍ଜନ ଜେନା।
କ'ଣ କରନ୍ତି?
ମୁଁ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସ୍ ଟାଙ୍ଗୀରେ ଏଲିଫାଣ୍ଟ ସ୍କ୍ୱାଡ଼ ଅଛି।
କ'ଣ ହେଲା ଏଭଳି ଅଘଟଣ, କେମିତି କ'ଣ ହେଲା?
ଆଜିର ଘଟଣା ହେଲା, ବର୍ତ୍ତମାନ ହାତୀ ପଲ ଆମର ୧୬ଟି ଥିଲେ। ୧୬ଟିରୁ ସବୁ ଛୋଟ ଛୁଆ ବି ସେଥିରେ ଥିଲେ, ସବୁ ହାତୀ ପଳେଇଥିଲେ। ଲାଷ୍ଟକୁ ତିନିଟି ଛୋଟ, ଦୁଇଟି ଛୋଟ ହାତୀ ଏବଂ ଗୋଟେ ମା ହାତୀ ରହିଥିଲା। ଲୋକମାନେ ପୁରା ତାଙ୍କୁ ରାସ୍ତା କଭର କରିକି ଥିଲେ, ଯେଉଁଟାକି ଆମେ ମନିଟରିଂ କରିକି ତାକୁ ଆମେ ଗାଁ ମୁଖରେ ଯେଉଁ ପଳେଇ ଆସିଥିଲେ, ତାଙ୍କୁ ଆମେ ଜଙ୍ଗଲ ପଟକୁ ନେଇଯାଉଥିଲୁ। ସେତେବେଳେ କିଛି ଲୋକ ଆସିକି ଆମେ ବାଧାପ୍ରାପ୍ତ କଲେ।
କେଉଁ ଜାଗା?
ଆମର ସେଇଟା ଝରିଆ ଥିଲା। ସବୁ ଲାଇଟ୍ ରଖିକି ଆଗେ ପଡ଼ିଥିଲେ। ସେଇ ସମୟରେ ହାତୀକି ବର୍ତ୍ତମାନ ପାଇଁ ତାର ମୁଭମେଣ୍ଟ ଏତେ ରାଗି ଯାଇଥିଲା ହାତୀ, ଯାହାକି ସେ ଯେମିତି ହେଲେ ଲୋକଙ୍କୁ ଦଳି ଦେଇଥାନ୍ତା। ସେଇ ସମୟରେ ମୁଁ ଛୋଟ ଛୋଟ ସବୁ ୧୬-୧୭ ବର୍ଷର ଛୁଆ ଆଉ ସେଠି ସବୁ ରହିଥିଲେ, ତାଙ୍କୁ ଯେତିକିବେଳେ ମୁଁ ସେଭ୍ କରିବା ପାଇଁ ମୁଁ କହିଥିଲି, ଭାଇ ତମେ ହଟିଯାଅ, ହାତୀ ଜଲ୍ଦି ବର୍ତ୍ତମାନ ପଳେଇ ଆସୁଛି ମାଡ଼ିକି। ସେଇ ସମୟରେ ତାଙ୍କ ଗାଁ ଲୋକ କହିଲେ, ଅଶ୍ଳୀଳ ଭାଷା ଲଗାଇଲେ, ଲାଙ୍ଗୁଏଜ୍ ବି ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ଲଗେଇଲେ। କହିଲେ ଫରେଷ୍ଟ ବାଲା ତମେ ବଗେରା ବଗେରା, ଆପଣ ତ ଜାଣିଥିବେ। ଗାଳି ଗୁଲଜ କରିକି ତାପରେ ମୋ ହାତ ଟିକେ ବର୍ତ୍ତମାନ ବାଡ଼େଇଲେ। ଆମର ସେ ଡ୍ରାଇଭର ଭାଇଙ୍କର ଗାଲ ଟିକେ ଗୋଟେ ଠେଙ୍ଗାରେ ପିଟି ଦେଇଛନ୍ତି, ଆଉ ମୋର ସାଥୀ ଗୋଟେ ସ୍କ୍ୱାଡ଼ ଭାଇଙ୍କର ମୁଣ୍ଡକୁ ବି ସେଇ ଠେଙ୍ଗାରେ ବାଡ଼େଇଛନ୍ତି। ଏଇଭଳିଆ ଅସୁବିଧାର ଆମେ ସମ୍ମୁଖୀନ ଆଜ୍ଞା ହେଉଛୁ, ଆଉ କ'ଣ କରିବୁ?
ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।